ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ବ୍ରଜରାଜନଗର ଉପନିର୍ବାଚନରେ। ଆମକୁ ଯୋଡ଼ି ହୋଇଛନ୍ତି ଦେବଗଡ଼ ଜିଲ୍ଲା ବିଜେଡି ସଭାପତି, ଯିଏକି ଦେବଗଡ଼ରେ ଗତଥର ସାଧାରଣ ନିର୍ବାଚନ ପ୍ରାର୍ଥୀ ମଧ୍ୟ ହୋଇଥିଲେ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ବିଶେଷ କରି ଦେବଗଡ଼କୁ ଆଉ ବ୍ରଜରାଜନଗର ମଧ୍ୟରେ ତଫାତ୍ ବହୁତ କମ୍ ଦୂର। ଅନେକ ସମୟରେ ଦେଖିଛୁ ରାଜନୈତିକ ଯୁବ ଚେହେରାମାନଙ୍କୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଏ। ଯେ ନୂଆ ସଂଗଠନ ସମ୍ପାଦକ ଅଛନ୍ତି ଭୁବନ ପ୍ରକାଶ ଦାସ, ସିଏ ମଧ୍ୟ ଯେବେଠୁ ଦାୟିତ୍ୱ ଗ୍ରହଣ କଲେ, ରାଜ୍ୟର ପ୍ରତି ବ୍ଲକରେ ପାଖାପାଖି 4ରୁ 5 ହଜାର ଯୁବକ ବର୍ତ୍ତମାନ ପାଇଁ ବିଜେଡି ପ୍ରତି ଆଗ୍ରହୀ ହୋଇଛନ୍ତି। ଆଉ ବର୍ତ୍ତମାନ ବିଜେଡି ବିଜେପି ଛାଡ଼ିକି ବିଜେଡିରେ ମଧ୍ୟ ଭର୍ତ୍ତି ହେବା ପାଇଁ କୋଉ ବଳ ଲଗେଇଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଆମେ କହିବା, ରୋମାଞ୍ଚ ବାବୁ, ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଏ ଯେଉଁ ନିର୍ବାଚନ ଚାଲିଛି, ବର୍ତ୍ତମାନ ପାଇଁ ଦେଖୁଛୁ ଅନେକ ପଞ୍ଚାୟତରେ କେବଳ ବିଜେଡି ପୋଷ୍ଟର ଅଧିକା ଲଗାଯାଇଛି, କଂଗ୍ରେସ ଆଉ ବିଜେପିର ପୋଷ୍ଟର ନାହିଁ। କିନ୍ତୁ ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ପ୍ରଚାର କରିଥିଲେ। କ'ଣ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଦଳର କାମ, ଯେତେବେଳେ ସାଧାରଣ ନିର୍ବାଚନ ହେଇଥାଏ, 147ଟା ଜାଗାରେ ନିଜ ଏରିଆରେ ନିଜେ ଆମେ ଲଢ଼ିଥାଉ। କିନ୍ତୁ ବାଇ ଇଲେକ୍ସନ୍ ହେଲେ ଗୋଟେ ଜାଗାରେ ସମସ୍ତଙ୍କ ନଜର ଥାଏ ଆଉ ଦଳ ତରଫରୁ ସୁଯୋଗ ଦିଆଯାଏ ବି ଯେ ଯେହେତୁ ଆମ ଘରର କାମ, ସମସ୍ତେ ଯାଇକି କିଛି ଭାଗ ନେବା ପାଇଁ। ମୋତେ ଏଥର ବେଲପାହାଡ଼ ମ୍ୟୁନିସିପାଲିଟିର ଚାରିଟି ୱାର୍ଡ଼ ଦାୟିତ୍ୱ ମିଳିଛି। ବିଗତ ଦିନମାନଙ୍କରେ ଯେଉଁଠି ବି ଯାହା ଦାୟିତ୍ୱ ମିଳେ, ଆମେ ସୁଚାରୁ ରୂପେ କେମିତି ଚାରିଟି ୱାର୍ଡ଼କୁ ବି ସୁରୁଖୁରୁ ଭାବେ, ପ୍ରଥମ ମୋର ଆଭିମୁଖ୍ୟ ଥାଏ ମାଇକ୍ରୋ ମ୍ୟାନେଜମେଣ୍ଟ, ପ୍ରତ୍ୟେକ ଭୋଟର ପାଖକୁ କେମିତି ଆମେ ପହଞ୍ଚିବା। ଏଇଟା ତ ଖାଲି ଭାଷଣ ଦେଲେ ହେବନି। ଝାରସୁଗୁଡ଼ା ଜିଲ୍ଲା, ଏଠି ବରିଷ୍ଠ ମନ୍ତ୍ରୀ ଅଛନ୍ତି, ତାଙ୍କ ଏରିଆ। କିଶୋର ଦାଦା ଦେହାନ୍ତ ହେଇଯାଇଛି, ତାଙ୍କ ନେତୃତ୍ୱରେ ଏଇ ଏରିଆ ଥିଲା। ତାଙ୍କଠୁ ଅଧିକା ଆମେ ଆଉ ଲୋକଙ୍କୁ କ'ଣ କନଭିନ୍ସ କରିବୁ ନବୀନ ପଟ୍ଟନାୟକ ବିଷୟରେ କି ବିଜେଡ଼ି ବିଷୟରେ? କିନ୍ତୁ ଆମକୁ ଯେହେତୁ ଦାୟିତ୍ୱ ଦିଆଯାଇଛି, ଆମର ମୂଳ କାମ ହେଲା ପ୍ରତ୍ୟେକ ଭୋଟର ପାଖକୁ ପହଞ୍ଚିବ, ରୁଟ୍ ଲେଭେଲକୁ ପହଞ୍ଚିବାକୁ ଚେଷ୍ଟା କରୁ।
ବେଲପାହାଡ଼ ଚାରୋଟି ୱାର୍ଡରେ ମୁଁ ଦେଖୁଥିଲୁ ଆପଣ ସଂଗଠନ କରିଛନ୍ତି, ନୂଆ ଲୋକ ଏଠି ଆସିକି ପହଞ୍ଚି ସଂଗଠନ ବଢାଉଛନ୍ତି। ଅନ୍ୟ ପ୍ରାର୍ଥୀମାନେ ଥଳକୂଳ ପାରୁନାହାନ୍ତି, ତାଙ୍କ କର୍ମୀମାନେ ମଧ୍ୟ ସାମ୍ନାକୁ ଆସୁନାହାନ୍ତି। କ'ଣ ଷ୍ଟ୍ରାଟେଜି କୋଉଠି ଆପଣ ପାଇଲେ?
ଷ୍ଟ୍ରାଟେଜି ତ ଆପଣ ଦେଖିଛନ୍ତି, ମୂଳର ଆମ ଲକ୍ଷ୍ୟ ସବୁବେଳେ ବିଜେଡ଼ିର ଲକ୍ଷ୍ୟ ହେଲା ଆମେ ଲୋକଙ୍କ ସେବା କରିବା। ବିରୋଧୀ ଆମର କେହି ନାହାନ୍ତି, ତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି ସେକେଣ୍ଡ ପୋଜିସନରେ କିଏ ହେବେ। ତେଣୁ ତାଙ୍କ ବିଷୟରେ କହିବା ଠିକ୍ ହେବ ନାହିଁ। ଆମେ କେମିତି ପ୍ରତ୍ୟେକ ଲୋକ ପାଖକୁ ଯିବୁ, ପ୍ରତ୍ୟେକ ଲୋକର ସମସ୍ୟା। ଆମେ ବିଗତ ଦିନରେ ଯୋଉଠି ବି ଯାଇଛୁ, ଲୋକଙ୍କ ପାଖକୁ ଯାଇକି ପ୍ରତ୍ୟେକ ଦୁଇ ପ୍ରକାର ସମସ୍ୟା ଥାଏ। ପର୍ସନାଲ ଗୋଟେ ସମସ୍ୟା ଥାଏ, କାହାର ଭତ୍ତା ହେଇନି, କାହାର କାର୍ଡ଼ ହେଇନି, ଭୁଲ ବସ କେଉଁଠି ଅଟକି ଯାଇଛି, ତାର ଗୋଟେ ଲିଷ୍ଟ ହେବ। ଆଉ ସାମୂହିକ ସମସ୍ୟା, କେଉଁଠି ଡ୍ରେନ୍ ହେବ, କେଉଁଠି ଲାଇଟ୍ ବ୍ୟବସ୍ଥା ଅଛି, କେଉଁଠି ପାଣି, ତାର ଗୋଟେ ଲିଷ୍ଟ କରିକି ଆମେ ନବୀନ ନିବାସକୁ ଦେଉ। ଆଉ ବିଗତ ଦିନରେ ବି ଦେଖିଛୁ, ଯୋଉଠୁ ବାଇ ଇଲେକ୍ସନ୍ ସରିଲା ପରେ ତାକୁ କାର୍ଯ୍ୟକାରୀ ହେଇଛି। ଏଠି ବି ଚେଷ୍ଟା କରୁଛୁ ଯେ ରୁଟ୍ ଲେଭେଲରେ କେଉଁଠି ବି ଆଉ କିଛି ନ ରହୁ, ଆମେ ଟାସ୍କ ଦେଇଦେଉ। ତାପରେ କାମ କରିବା ଦାୟିତ୍ୱ ନୂଆ ଯିଏ ଆମର ଏମଏଲଏ ହେବେ, ସିଏ ତାପରେ କରିବେ।
ରୋମାଞ୍ଚକୁ ଦେଖିବାକୁ ମିଳୁଛି ବିଜେଡ଼ିରେ ବର୍ତ୍ତମାନ ଯୁବ ଚେହେରା ଅନେକ। ମାନେ ଏତେ ଯୁବକମାନଙ୍କୁ ନେଇକି ଆପଣଙ୍କର ଦଳର ସୁପ୍ରିମୋ ହୁଅନ୍ତୁ, ସଂଗଠନ ସମ୍ପାଦକ ହୁଅନ୍ତୁ, କେମିତି ମ୍ୟାନେଜ କରନ୍ତି ଏତେ ଯୁବକମାନଙ୍କୁ ସାଙ୍ଗରେ କରିକି କାମ ଲଗେଇବା ପାଇଁ?
ଖାଲି ଯୁବକ ନାହିଁ, ଯୁବକ, ମହିଳା ସମସ୍ତେ ବହୁତ ଆଗ୍ରେସିଭଲି ଏବେ ଲାଗିଛନ୍ତି। କାରଣ ଦେଖୁଛନ୍ତି ସେମାନେ ଯେ ପାଖ ପଡ଼ିଶା ଯେଉଁ ରାଜ୍ୟମାନଙ୍କରେ କ'ଣ ହେଉଛି ଆଉ ଓଡ଼ିଶାରେ କ'ଣ ହେଉଛି। ତେଣୁ ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ବିଜେଡ଼ି ପ୍ରତି ଯେଉଁ ଆନ୍ତରିକତା ଅଛି, ତାର ଏଇଟା ହେଉଛି ପ୍ରତିଫଳନ। ତେଣୁ ତା ଉପରେ କହିବା ନାହିଁ, ବହୁତ ଯୁବକ ଆହୁରି ବି ଇଚ୍ଛୁକ ଅଛନ୍ ଆମ ସହିତ ସାମିଲ ହେବା ପାଇଁ। ଏ ବିଗତ ପଞ୍ଚାୟତ ଇଲେକ୍ସନରେ ବି ମୁଁ ଦେଖିଛି, ଆମ ଜିଲ୍ଲାରେ ଯାହା ବି କଲେ 70-80% କାମ ଯୁବକମାନେ ହିଁ କରୁଛନ୍ତି। ତେଣୁ ତାଙ୍କୁ ଏନକରେଜ କରିକି ସାମିଲ କରିବା ଆଉ ଆଗାମୀ ଦିନରେ ଯୁବକମାନଙ୍କର ଭବିଷ୍ୟତ ବି ଆମେ ଚିନ୍ତା କରିବାର ଦାୟିତ୍ୱ ଅଛି। ଖାଲି ଯେ ତାଙ୍କୁ ମିଶାଇ ଦେଇକି ଦଳରେ ଆମ କାମରେ ଲଗେଇଲେ ହେବନି, ସେମାନେ କେମିତି ନିୟୋଜିତ ହେବେ, ସେମାନେ କେମିତି ଏନଗେଜମେଣ୍ଟ ହେବେ, ତାର ବି ଆମର ଦାୟିତ୍ୱ ଅଛି।
ନାଇଁ, ଆପଣଙ୍କ ଦଳରେ ବର୍ତ୍ତମାନ ଆଉ ଚେୟାର ଖାଲି ନାହିଁ, କିନ୍ତୁ ବିରୋଧୀ ଦଳ ଚେୟାର ଖାଲି ପଡ଼ିଛି। ମାନେ ଏତେ ଅଧିକ ମାତ୍ରାରେ ଆସିବାର କାରଣ କ'ଣ? ଆଉ ସମସ୍ତେ ଯଦି ଆସିବେ, ତାଙ୍କୁ କେମିତି କ'ଣ ମ୍ୟାନେଜ କରିବେ, ଯଦି ଆପଣଙ୍କ ଏରିଆ କଥା କୁହାଯାଏ?
କିଛି ନାହିଁ, ତା ବିଷୟରେ ଆପଣ ମୋଠୁ ବେଟର ଜାଣିପାରିବେ କି କହିପାରିବେ। ତେଣୁ ଯେମିତି ଭୋଟ ବିଗତ ପଞ୍ଚାୟତ ଇଲେକ୍ସନରେ 30ରୁ 30 ଜିଲ୍ଲା ପରିଷଦ ଆମେ ଜିତିଲୁ। ଆମ ଜିଲ୍ଲା ଦେବଗଡ଼ ଜିଲ୍ଲାରେ ଆମ ଇଲେକ୍ସନରେ, ସାଧାରଣ ଇଲେକ୍ସନରେ ଆମେ 70,000 ପାଖାପାଖି ଭୋଟ ପାଇଥିଲୁ। ଏବେ 1,26,000 ଭୋଟ ପାଇଛୁ। ଅଧିକା 50-55 ହଜାର ଲୋକ ଆମକୁ ଭଲ ପାଇ ଭୋଟ ଦେଇଛନ୍ତି। ଏବେ ଆମର ଦାୟିତ୍ୱ ସେଇ ଯେଉଁ ଲୋକଙ୍କର ଯେଉଁ ଆଶା ବିଶ୍ୱାସ ଅଛି, ତାଙ୍କର ବିଶ୍ୱାସ ନ ହରାଇବା କଥା। ତାଙ୍କର ଯେତିକି ଆମେ ସାମର୍ଥ୍ୟ ହେବ, ଆମେ ଯେଉଁ ସରକାରଙ୍କର କାର୍ଯ୍ୟକ୍ରମକୁ ଆଣି ତାଙ୍କ ପାଖରେ ପହଞ୍ଚିବା।
ନାଇଁ, ଆପଣଙ୍କ ପାଇଁ ପର୍ସନାଲ ପ୍ରଶ୍ନ ରହିବ। ଦେଖ, ଦେବଗଡ଼ ମ୍ୟୁନିସିପାଲିଟିରେ ଆପଣ ଗତ ନିର୍ବାଚନରେ ପ୍ରାର୍ଥୀ ହେଇଥିଲେ, ଖୁବ୍ କମ୍ ଭୋଟରେ ହାରିଲେ, କିନ୍ତୁ ନୂଆ କ୍ୟାଣ୍ଡିଡେଟ୍ ମାନେ ପୁରୁଣା ପ୍ରାର୍ଥୀଙ୍କୁ ଆପଣ ମଧ୍ୟ ପାଣି ପିଇଲେ। କିନ୍ତୁ ଏ ଯେଉଁ ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ହେଲା, ଆପଣ ଏହାର ବଦଲା ନେଇଗଲେ। ପୁରା ଦେବଗଡ଼ ମ୍ୟୁନିସିପାଲିଟିକୁ ଆପଣ କବ୍ଜାକୁ ଆଣିଲେ। ମନ୍ତ୍ରୀମାନେ ମଧ୍ୟ ସହଯୋଗ କରିଥିଲେ, ଅବନୀ ବାବୁ ମଧ୍ୟ ସହଯୋଗ କରିଥିଲେ, ପର୍ଯ୍ୟବେକ୍ଷକ ଥିଲେ। କିନ୍ତୁ ଏଇ ଯେଉଁ ଷ୍ଟ୍ରାଟେଜି, ବିଜେପିର ଏମପି, ବିଜେପିର ଏମଏଲଏ, ଏହା ପରେ ବି ଆପଣ ଦେବଗଡ଼ ମ୍ୟୁନିସିପାଲିଟି ଯେଉଁ କ୍ଲିନ୍ ସ୍ୱିପ୍ ମାଇଲେ, ଏ ପଛର ରହସ୍ୟ କ'ଣ ରହିଥିଲା?
କ୍ଲିନ୍ ସୁଇପ୍ ମାରିବାର ଆଗରୁ ମୋତେ ଦେଖାଯାଉଥିଲା, ମୁଁ ଯେତେବେଳେ ଯୁବ ସଭାପତି ଥିଲି କି ତା ଆମର ଷ୍ଟେଟ୍ ଯେଉଁ କମିଟି ଅଛି କି ରାଜ୍ୟ ନେତୃମଣ୍ଡଳୀ ଦେବଗଡ଼କୁ ଯେତିକି ପରିମାଣରେ ଗୁରୁତ୍ୱ ଦେଉଥିଲେ, ଏବେ ସୁଶାନ୍ତ ସିଂ ପର୍ଯ୍ୟବେକ୍ଷକ ଆଉ ବବି ଭାଇ ବହୁତ ଗୁରୁତ୍ୱ ସହିତ ନେଇଛନ୍ତି ଗୋଟେ ଜିଲ୍ଲା, ଛୋଟ ଜିଲ୍ଲା ଦେବଗଡ଼ ଜିଲ୍ଲା, ତାକୁ କେମିତି ଆଗକୁ ନେବା। ତେଣୁ ତାହାର ହିଁ ଯେଉଁ ପ୍ରତିଫଳନ ଆମେ ପାଇଛୁ, ତାହାର ହିଁ ରେଜଲ୍ଟ ଆମେ ପାଇଛୁ। ଆଉ ସୁଶାନ୍ତ ସିଂ ବବି ଭାଇ ଆସିଲା ପରେ ପିଲାମାନେ ବହୁତ ଆକ୍ଟିଭ ହେଇଯାଇଛନ୍ତି, ନେତୃମଣ୍ଡଳୀ ବହୁତ ଆକ୍ଟିଭ ହେଇଯାଇଛନ୍ତି। କିନ୍ତୁ ଭୋଟର ଆମର ବହୁତ ବଢ଼ିଆ ଅଛନ୍ତି, କାରଣ ଆଗରୁ ଦେବଗଡ଼ ବି ସେଇ ଜନତା ଦଳର ଗଡ଼ ଥିଲା, କିନ୍ତୁ ଆଲାଏନ୍ସ ଟାଇମ୍ରେ ତାଙ୍କ ଭାଗକୁ ପଳେଇଲା ପରେ ଯେଉଁ କେତେ ବର୍ଷ ହେଲା ଗ୍ୟାପ୍ ହେଇଯାଇଥିଲା, କିନ୍ତୁ ଏବେ ପୁଣି ସେଇ ପୂର୍ବ ଆମେ ଯେଉଁ ଆମର ସ୍ଥିତି ଯେଉଁ ଜାହିର କରିବା ପାଇଁ ସୁଯୋଗ ପାଇଗଲୁଣି।
ଯଦି ଦେବଗଡ଼ରେ ଆପଣ ଏମିତି କ୍ଲିନ୍ ସୁଇପ୍ କଲେ, ଭଲ ରେଜଲ୍ଟ କଲେ, ଦେବଗଡ଼ର ଏ ଯୋଉ ବର୍ତ୍ତମାନ ପାଇଁ ବେଲପାହାଡ଼ର ଚାରୋଟି ୱାର୍ଡ ଦାୟିତ୍ୱରେ ଅଛନ୍ତି, କେତେ ଭୋଟ ଆପଣ ପାଇବେ?
ବହୁତ ବଢ଼ିଆ। ଆମର ଯେଉଁ ଏଇ ଚାରିଟି ୱାର୍ଡ଼ରୁ ମାଇନସ୍ ଥିଲା ପାଖାପାଖି, ମୁଁ ହିସାବ କରୁଥିଲି 450 500 ଭୋଟ, କିନ୍ତୁ ଏବେ ଆମେ ପାଖାପାଖି 1000 ଭୋଟ ଲିଡ୍, ଚାରିଟା ଯାକ ୱାର୍ଡ଼ ମିଶିଦେଲେ 1000 ଲିଡ୍ କରିବୁ ବୋଲି ଆଶା କରୁଛୁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯୁବ ନେତା ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ଦେବଗଡ଼ କନଷ୍ଟିଚ୍ୟୁଏନ୍ସିରୁ ଗତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହେଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ମୁଣ୍ଡରେ ମଧ୍ୟ ବର୍ତ୍ତମାନ ରହିଛି ବେଲପାହାଡ଼ର ଚାରୋଟି ଗୁରୁତ୍ୱପୂର୍ଣ୍ଣ ୱାର୍ଡ, ଯେଉଁ ୱାର୍ଡରେ ଦାୟିତ୍ୱରେ ମଧ୍ୟ ଅଛନ୍ତି। ବର୍ତ୍ତମାନ ପାଇଁ ବିଜେଡି ଦେଖିବାକୁ ମିଳୁଛି ବଜାର ନଗରରେ ତାର ତଖା ପଲଟ ଯେଉଁ ଅଛି ପୁରା ଭାରି ଅଛି। ଗତକାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ଆସିଥିଲେ, କିନ୍ତୁ ମଞ୍ଚରେ ମଧ୍ୟ ଅନେକ କିଛି ବୟାନ କରୁଥିଲା କିଭଳି ବିଜେପି ପଲିଟିକ୍ସ ଚାଲିଛି। ଆଉ ବିଜେପିର ବିଦ୍ରୋହର ମୁଖ୍ୟ ସୂତ୍ର ସାଜିଛନ୍ତି ସୁଜିତ ସିଂ। କିନ୍ତୁ ଆଜି ଆମ ସହିତ ଥିଲେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଯିଏକି ଦେବଗଡ଼ର ଲୋକପ୍ରିୟ ଯୁବନେତା। ତାଙ୍କର ଗୋଟିଏ କହିବା କଥା ହେଲା, ତାଙ୍କ ଅଞ୍ଚଳରେ ଯିଏ ଥିଲେ ମନ୍ତ୍ରୀ ସୁଶାନ୍ତ ସିଂ, ଯିଏକି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କର ଯେଉଁ ଜ୍ଞାନ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ସଂଗଠନ ତିଆରି କରିଛନ୍ତି, ତାହାର ପ୍ରଭାବ ନିଶ୍ଚୟ ବେଲପାହାଡ଼ରେ କିଛି ପକାଇବେ। ଆଉ ମନ୍ତ୍ରୀ ନବ ଦାସଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ରହିଛି, ତାଙ୍କ ସହଯୋଗରେ ମଧ୍ୟ ସେ ଆଗକୁ ବଢ଼ୁଛନ୍ତି। ବଜାରନଗରରୁ।